ଆଜି ବୈଶାଖ ମାସ ପଣା ସଂକ୍ରାନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମର ପଣା ହେବ ଆଉ ଏଇନା ବିସ୍କୁଟ କାଟୁଛି, କାଜୁ ଅଳ୍ପ ପକାଇଦେବା। ମା ଏଠି ବେଲ ଛଡ଼ଉଛି ଆଉ ବାପା ଏଠି ବାଦାମକୁ ଚୋପା କାଟୁଛନ୍ତି।
କ'ଣ କରିବୁ?
ବିସ୍କୁଟ ପକେଇବାନି?
ବିସ୍କୁଟ ଛୁଡ଼ା ପକେଇଦେବୁ, ହାତରେ ଚକୁଟି ନାହିଁ।
ହେଟା ପକେଇଦେବ, ଗ୍ରାଇଣ୍ଡିଙ୍ଗ କରିଦେବ, ପୁଣି ହାତରେ ଚକୁଡ଼ିବା କ'ଣ?
ଆଉ ଗୋଟେ କାଜୁ ପକେଇ ଥିଲା, ଖାଇଦେବି ତାକୁ। କିଛି ଖାଉଛି ମୁଁ ଜାଣିପାରୁନି କିଛି କିଲେ।
ଆଉ ଆଣିଥିଲେ ଖାଇବା ପାଇଁ ନା କ'ଣ?
ମୁଁ କହିଲି କେତେବେଳେ କିସମିସ ଇଏ କରିବ, ସିମେଇ ଫିମେଇ ପକେଇ ସେଥିରେ ପକାଇବା ପାଇଁ ତ ଖାଇବା ପାଇଁ ଦେଇଥିଲି। କିସମିସ ୟାକୁ ମାନେ କେତେ ସିମେଇ ଫିମେଇ ପକେଇ ସେଥିରେ ପକେଇବ।
ଆଉ କିସମିସ ପକେଇବା ନା? କିସମିସ ପକେଇବାନି?
ପକେଇଦେ, ଇଏ କରିବୁନି, ଗୋଟା ପକେଇବୁ।
ତ ଭଲ ଲାଗେନି, ଖଟା ଖଟା।
କିସମିସ ଖଟା।
ନା, ମିଠା ଲାଗିବ ଯେ।
ଗଲା ନା?
ନା ନା, ମୁଁ ବନ୍ଦ କରିଥିଲି କି।
ଆଜି ନରମ ହେଇଯିବ, ତାକୁ ଡବା ରଖିଦେବୁ। ନରମ ହେଇଯିବ ଟୋଟାଲ, ଖୋଲା ମାନେ ନରମ ହେଇଯିବ।
ଆଉ ଏଠି ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଯାଇଛି। ଆଉ ଏ ଛତୁଆ, ମୁଢ଼ି ଛତୁଆ।
ଖୋଲିବନି ଏଥିରେ ଡବା।
ଆଉ ଦୁଇଟା ପଡ଼ିଗଲା ଏଠି।
ଡବା ନେଇଦେବୁ, ନହେଲେ ଟୋଟାଲ ନଷ୍ଟ ହେଇଯିବ।
କାଜୁ ବାଦାମ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆମର ଏବେ ପଣା ବନା ହେଉଛି। କହୁଥିଲି ନା ମାସେ ଭିତରେ ଆମର ଛାତ ପଡ଼ିଯିବ, ଆମ ଛାତ ପଡ଼ି ସାରିଲାଣି। ଛାତ ପଡ଼ିବା ଭିଡ଼ିଓଟା ମୁଁ କରିନାହିଁ, କାମ କରୁଥିଲି ବୋଲି ଛାତ ପକା ଭିଡ଼ିଓଟା କରିଥିଲିନି। ଆମ ଘର ଇଏ ବନା ହେଇଛି, ଛାତ ପଡ଼ି ସାରିଲାଣି, ଦେଖାଉଛି ରୁହନ୍ତୁ। ଏଇଟା ଆମ ବେଲ ଅଛି, ଏଇଠି ଆମ ବେଲ ହେଇଥିଲା ସବୁ। ଏଇଠୁ ବେଲ ନେଇକି ସବୁ ଆମର ପଣା ହେବ ଏଇଖିଣା। ବେଲ ସବୁ ସରିଗଲାଣି, ପୁଣି ଏବେ ନୂଆ ଫୁଲ ହେଉଛି।
ଗୋଟେ ଗଣ୍ଠି ପକେଇଛ? ଖୋଲିବନି ନା ଆଉ ଗୋଟେ ଗଣ୍ଠି ପକେଇଦେବି?
ଗଣ୍ଠି ପକେଇବା ନା ଆଉ ଦେଖି ଦେଖିକି ଆଉ। ହଁ, ପକେଇଦେଲି। ବାପା, ତମେ ପଣା ଦେବ ଜେଜେକୁ?
ଦାଦା ଭାଇ ଖୁଣ୍ଟି କାନି ମାରିକି ବାପ ଚନ୍ଦନ ଲଗେଇକି ମୁଣ୍ଡର।
ହଉ, ତମେ ଚନ୍ଦନ ଟାଣି ଦିଅ ଗୋଟେ, ଚନ୍ଦନ ସିନ୍ଦୁର। ଗେଞ୍ଜି ଗୋଟେ ପିନ୍ଧି ପାଇଲନି, ମୁଁ ଆଣି ଦେଇଛି। ନା, ଧୁଆ ହେଇଛି ନା? ହଁ ଲୋ, ଧୁଆ ହେଇକି ଥିଲା।
କମ୍ବର ଟାଣି ମାରି ମଶା ଖାଉଛି, ଜୋରସେ ମାରିବ।
ତମକୁ କାଟିବା, ତମକୁ କେତେବେଳେ କାଟିବା?
ରୁହ ରୁହ, ସିନ୍ଦୁର ଦେବି।
ସେଇଟା ଇଏ ହେଇଗଲା ଦୂରିଆ। ମା ତା ଦେହରେ ଆଣ ଲଗାଉଛି ଆଉ ତାପରେ ସିନ୍ଦୁର ଏଇଖିଣା ଲଗେଇବ।
ବିସ୍କୁଟଟା ପକେଇଦେଲ ହେଦିରେ, ଚିନି ପକେଇକି ବିସ୍କୁଟଟା ପକେଇଦେଲ।
ବୁଢ଼ା ଯେଉଁ ବର୍ଷ ସାରା ଖାଇଥିଲାନି, ସେ ଆଜି ପଣା ପିଇକି ଖୁସି ହେଇଯିବ।
କଲୁନି।
ୟା ଦେହରେ ପକା।
କଦଳୀ।
କଦଳୀ, କଦଳୀ ଦେ।
କଦଳୀ କାଟି ପକା ନା ଚକୁଟିକି?
ଆଣିଆ ଇଏ ପାଣି।
ପାଇପ୍ ପାଣି।
ପାଇପ୍ ପାଣି।
ନା ଆଉ ସେ ଛତୁଆ ଅଛି, ଫୁଲିଗଲେ ହେଇଯିବ ନା ବହଳିଆ।
ମୁଁ
ଦେଖିକି ଦିଅ।
ସେ ଆମ୍ବଟା।
ଆମ୍ବଟା କାଟ।
ଆମ ପନିକିଟା।
ଏବେ।
ଗୁଡ଼ କେମିତି?
ଚିନି ପକେଇ ଦେଇଛି।
ଚିନି ଆଣି, ଗୁଡ଼ ନ ଆଣି ଚିନି ଚିନି ପକା।
ଚିନି ପଡ଼ିଛି ତା ଦେହରେ।
ସେ ବୁଢ଼ା ବୁଢ଼ୀ ମଡର୍ନ ହେଇଗଲେଣି, ଆଉ ସେ ଗୁଡ଼ ଖାଇବେନି, ଏବେ ଚିନି ଖାଇବେ।
ଗୁଡ଼ ଏତେ ଜିନିଷ, ଭଲ ଜିନିଷ ସବୁ ପାଇଁ।
ହଁ ଲୋ, ବୁଢ଼ାକୁ ଡାଇବେଟିସ୍ ହେଇଯିବନି ନା ଚିନି ଖାଇକି? ଗୁଡ଼ ଦେନେ ଟିକେ କମିଯିବ।
ଦୁବ ପୁରା ବରା।
ହଁ, ପୁରଉଛି।
ଶଶିଆଦା ଆଗରେ ଦେଇ ସାରିଲେଣି। ବାବା, କ'ଣ ତମେ ପଛୁଆ ବଡ଼ ହେଇକି ତମେ ପଛର ଚକୁଡ଼ି ପକେଇ।
ଆମ୍ବଟା କାଟ।
ଦିଅ ଦିଅ।
ମାକୁ ଦେ। ପାଚିଲା ଆମ୍ବ।
ରବି ଶୁଖିଗଲାଣି। ମୁଁ ସୁଶାନ୍ତକୁ କହିଥିଲି।
ଥଣ୍ଡା ଥିବ ନା?
ହେ, କ'ଣ ଟିକେ।
ପାଣି ଢଳା ହେଲା। ବାବା, ହାତ ଦେଇଥିଲ ନା ଖାଲି ଚକୁଟି ପକଉଛ ତ? ଗୁପଚୁପ ଦୋକାନ, ଗୁପଚୁପ କେତେ ଗା ହେଇଥିବ, ଚକୁଟି ପକଉଥିବ ନା।
ଛାଉ ତ ଖାଇବ ବୋଲିକି ପାଗଳ ହେଇଯାଉଛ ଆଉ।
ଖଟା ଟିକେ ଅଛି ଆଉ।
ଏଇ ବେଲାର ଆଣ।
ପୁରା ଆଉ ପାଣି ଆଉ ପାଣି ଦେବୁ। ପୁରା ବଳିଆ ଅଛି, ପାଟ ନାହିଁ, ତଣ୍ଟ ନାହିଁ ପୁରା।
ବୁଢ଼ା ଥଣ୍ଟରେ ଲାଗେ।
ଦେଖ।
ଅଳ୍ପ ଦେ।
ଆଉ ଥରେ।
ତାଟିଆଟା ଦଉନୁ।
ଦୁବଟା ତଳକୁ ବିଳରେ ଦେଇଥାନ୍ତୁ।
ବିଳା ହେଇଥାନ୍ତା, ଖସିଥାନ୍ତା।
ହଁ, ସେ ଯୋଉ ଶିବଙ୍କ ମୁଣ୍ଡରେ ଯୋଉଭଳିଆ ଖସିଲା, ବୁଢ଼ା ଆଁ କରିଥିବ, ଟପ୍ ଟପ୍ ହେଇକି ଖସୁଥିବ। ଚାଲ।
ଦିନ ସବୁ।
ପାଣି ନେଇଛୁ ନା? ହଁ।
ନା ଲୋ, ନୋଟାଟା ଘିନି ଆଣ, ଷ୍ଟିଲ୍ ନୋଟାଟା।
ଆମର ଏଇখাନେ ପଣା ଦେଇତେ ଯିବୁ। ଜୟ ମା ବୃନ୍ଦାବତୀ। ପଡୁଛି ନା ଟୁଟୁକି?
ହଁ, ସେ ପଡି ଚାଲ।
ବଳିଆ କରିଦେଇଛି।
ତଳୁ ଟିକେ ଇଏ କରିଦେନେ ସେ ଟୁକ୍ ଟୁକି ପଡ଼ନ୍ତା।
ହଁ, ଭଲ ଲାଗିବ।
ସେଠି ବୁଢ଼ା ବୁଢ଼ିଲା ଜେଜେ ଜେଜେମା ବାପାଙ୍କର ସେଠି ଆଗର। ଏଇଟା ଆମ ବାପାଙ୍କର ଜେଜେ ଜେଜେମାଙ୍କ ପିଣ୍ଡି।
କଦଳୀ ଗଛ।
ପୁରା ବାନ୍ଧି ଦେଇଛନ୍ତି, ଦିବାକର ଦାଦା ବାନ୍ଧିଛନ୍ତି। ସିନ୍ଦୁରଟା ଆର ପଡ଼ିକି ପଳେଇଲା, ସିନ୍ଦୁର ପଟଟା।
ବଳିଆ ହେଇଛି ଯେ।
ସେ ଫୁଲଟା ଉପରେ ରହିଗଲା ନା। ତାପରେ ମୋ ଜେଜେଙ୍କ ପିଣ୍ଡି, ମାନେ ମୋ ବାପାଙ୍କ ବାପା ହେବା ଠୁପ ଠୁପ ହେଇକି।
ଦେବା କଥା।
ଦଉନ ଦୁବ ପୁରନି କେମିତି ଦୁବ। ଫୁଲଟା ଦିଅ, ଫୁଲଟା ଦିଅ।
ଦୁବଟା ତଳୁ ବୋଧେ।
ବଡ଼ ବଡ଼ ନ କରିକି।
ହଁ, ବଇଛି।
ହେଇ ବଇଛି, ଟପ୍ ଟପ୍ ହେଇକି ବଇଛି। ବୁଢ଼ା ଆଁ କରିକି ରହିଥିବ, ଟପ୍ ଟପ୍ ହେଇକି ବଇବ। ଆଉ ଜେଜେମାଙ୍କୁ, ମାନେ ମୋ ଆଗ ଜେଜେମା, ମୋ ଦୁଇଟା ଜେଜେମା, ବୁଢ଼ା ଦୁଇଟା ବାହା ହେଇଛି। ଆଗ ଜେଜେମାଙ୍କୁ ଦିଆହେଲା। ସେ ବଡ଼ ଚଉରା କତିରେ।
ଟଙ୍ଗା ଟଙ୍ଗା ହେଇଛି।
କିଆଣି ଟଙ୍ଗା ହେଇଛି?
ହଁ।
ଯୋଉ ଆଉ ଠେକି? ଠେକି?
ଟଙ୍ଗା ହେଇଛି। ଆଉ
ବଡ଼ ଚଉରା, ଆମ ଗାଁ ଚଉରା କତିରେ ଏଇଖିଣା ଦିଆଯିବ। ବଡ଼ ଠେକିଟେ କ'ଣ ଟାଙ୍ଗି ଦେଇଛ? ଠେକି କିଏ ଆଣିଲା? ତମେ ଯାଇକି ଆଣିଲ? ଏଇଟା ଆମ ବଡ଼ ଚଉରା, ଆମ ଗାଁର। ଏଇଟା ପତାକା ଷ୍ଟାଣ୍ଡ। ପତାକା ଅଗଷ୍ଟ 15, ଜାନୁଆରୀ 26 ସବୁ ପତାକା ଉତ୍ତୋଳନ କରାଯାଏ। ଏଇଟା ଆମ ପୋଖରୀ, ଗାଁ ପୋଖରୀ। ଏ ରଜର ଧରା ହବ ମାଛ। ମାଛ ଭାଜି ଦେଇ ପଖାଳ ଭାତ। ଆଜି ବୈଶାଖ ମାସ ପଣା ସଂକ୍ରାନ୍ତି। ଏବେ ଆମେ ପଣା ପିଇବୁ। ଟିଂ। ମାଉସୀ ଘରକୁ ଯିମୁ ଆଉ ବ୍ୟାଗ୍ ପତ୍ର ଟିକେ ସଜାଡ଼ି ଦେବା। ଆଉ ମାଉସୀ ଘରର ଭିଡ଼ିଓଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମିଳିଯିବ ଆଉ ଆପଣମାନେ ନିଶ୍ଚିତ ଦେଖିବେ।
କ'ଣ ଚେରି ମେରି?
ଚେରି ଟିକେ ପକେଇଦେ। ତାକୁ ପିଟିଲ ବିଲେଇଟାକୁ। କୁକୁରକୁ ଧରୁଛ, ବିଲେଇ କ'ଣ କି? ବିଲେଇ କ'ଣ ହେଇଛି? ମା ଡେଞ୍ଜର କ'ଣ କଲା?
ଲାଲ ଗିଲାସ କାହିଁକି?
ସବୁ ପଣା ପିଇଲେଣି, ମା ପିଇଦେଲାଣି ଆଗର। ନିଅ।
ମିଠା।
ମିଠା ହେଇଛି ନା? ମୁଁ ଟିକେ ପିଇଦେବା।